ଦେଖାଉଛି ନା ତଳେ ଏଇଗୁଡ଼ା ଆସୁଛି। ଦେଖ, ତାକୁ ପେଟ ମେଡିସିନ ର କମାଲ ଦେଖୁଛନ୍ତି। ଏଇଆ ଅସୁବିଧା ଏଠି ହବ। ଦିଟା ଛେଳି ଅଙ୍କଲ। ଏ ହେ, ଏଟା କାହାର ଛେଳି?
ଦିଦି ମାନଙ୍କର ଥିଲା।
ପୁରା ପଶିଗଲା।
ପୁରା ପଶିଗଲା ଛେଳି ଗୁଡାକ।
ଆମର ଏଠି ପୁରା ରେସ୍କ୍ୟୁ ଫାସ ଅଛି। ଟାଣ ଟାଣ ମାଣୁ ଟାଣ। ହଁ, ଟାଣିଆ।
ଆରେ ଆରେ ଆରେ, ସେଇଟା।
ଉପରକୁ ଉପରକୁ।
ହଁ, ବାସ୍।
ବାନ୍ଧ ବାନ୍ଧ ବାନ୍ଧ।
ଏଇ କାଳି।
କାଳି।
କାଳି ଯା।
ଡରିଟା ଆରଟାକୁ ଡର, ନହେଲେ ସେଟା ଭିତରକୁ ପଳେଇବ।
ଫଟୋ ଉଠା, ଫଟୋ।
ହଁ, ମାଣୁର ଫଟୋଟା ଆଗେ ଉଠେଇବା ଦରକାର, ରୁହ। ଏଇଟା ଏ ମା, ସିଏ ଯେତିକି ଇଏରେ ଅଙ୍କଲ, ଆ ଭିତରେ ନା ଗାଈ ବି ଫସିବ।
ହଁ।
ହଁ।
ଦେ ତୁ ପଡ ନାହିଁ।
କୁକୁଡ଼ା ଆଉ ନନା ପଡିବେ। ନନା ପୁରା ସାବଧାନ। ହେଁ।
ପଶିଲେ ପୁରା ଗଲା।
ହଁ।
ନାଇଁ କିରେ ନାଣ।
ଆଉ ଟିକେ, ଆଉ ଟିକେ, ହଁ।
ପଶିଛି ପଶିଛି।
ପଶିଛି, ହଁ।
ମୁହଁଟା ଇଆଡ଼େ ସିଆଡ଼େ ନାଇଁ।
ହଁ, ର ତ ଶିଙ୍ଗରେ ପଶିଛି ମାନେ ତୁ ଆଉ ଇଏ କରନା ରେ ନନା, ଆଉ ଟିକେ ଫିଙ୍ଗନ୍ତୁ, ବାସ୍। ହଁ, ହେଇଗଲା ହେଇଗଲା।
ହେଲା ହେଲା ହେଲା, ଟାଣି ଦିଅ।
ହେଲା। ବାସ୍ ବାସ୍ ବାସ୍।
ମାଣୁ ନେ।
ଟାଣ।
ମାଣୁ ଟାଣ।
ଟାଣ।
ଟାଣ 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 ଟାଣ।
ବାସ୍ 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 ବାସ୍। ଏଇରେ ବାବା, କାଲି ଅଙ୍କଲ ଏଇ ଯୋଉ ଏଇଗୁଡା ସଫା, କାଲି ଏଇଗୁଡା ଉଠେଇବା ପାଇଁ ଆସିନଥିଲେ ମ୍ୟୁନିସିପାଲିଟିରୁ? ଅଧେ ଉଠେଇକି ନେଲେ, ଅଧେ ରହିଲା। ଆଉ ମୁଁ କହିଲି ଏଗୁଡାକ ବି ଉଠେଇ ନେଇଯାଅ। ହଁ, ସେମାନେ କହୁଥିଲେ କାଲି ଯେ ଏଇଟା ଘେରା କର, ନହେଲେ ଏଠି ଗାଈ ବି ଫସିବ।
ନା ଛାଡ଼ିଦେବା?
ନାଇଁ, ଖାଇବା ନା।
ନାଇଁ, କହୁଛି ଖାଇଦବା।
ନାଇଁ, ନେଇକରି ଯିବୁ ନା ପଇସା।
କାହାର କୁକୁର?
ଭିତରେ ଥିବ।
ହେଁ।
ଏଇ ଦିଦିଙ୍କର ନାଇଁ, ଏଇ ବୁଢୀର ଥିବ।
ହଁ, ଏଇ ମୁଁ ଯାଉଛି, ପଚାରିକି ଆସୁଛି, ଆପଣ ଥାନ୍ତୁ। ସେ ବୁଢୀ କି ଡାକେ ତାର କି ନହେଲେ ଯାହାର ସେ ନେଇଯିବ। ଏ ମାଉସୀ, ମାଉସୀ ଲୋ, ଏଇଟା କାହାର ଛେଳି ଦେଖିଲ? ଦିଟା ସେ ଯୋଉ ଗୋବର ଖାତରେ ପଡି ଯାଇଥିଲା। ଆପଣ ସବୁ ବାନ୍ଧିକି ରଖିଛ? ହଁ, ଭଲ କରିଛ। ତମର ଚୋରି ହେଇଗଲା ଥରେ ସେ। ହଁ, ବଢିଆ। ଦେଖିଦିଅ ନା, କାଳେ ତମେ ଚିହ୍ନି ପାରିବ କାହାର ଛେଳି ସେ। ଆମେ ଗୋବର ଭିତରୁ ତାଙ୍କୁ ବଞ୍ଚେଇ ଦେଇଛେ, ପଡିଥିଲା। ତୁ ତୋର ନେଇକି ରଖିଥା, ଖାଇବାକୁ ଦେବୁ। ହଁ, ଆଉ ଯିଏ ବି ଯାହାର ଛେଳି ଯିଏ ଆସିବ, ସେ ତାର ପଇସା ଦବ, ନେଇକି ଯିବ। ହେଲା, ଠିକ ନା ନାଇଁ ନନା? କଣ କହୁଛନ୍ତି?
ରସି ଆଣିକି ଦବୁ ମତେ, ହଁ।
ହଁ, କାଦୁଅରୁ ତାଙ୍କୁ ବଞ୍ଚେଇବା ହେଇଛି।
ତା ବେକ ଚିପି ହେଇଯିବ, ବାଗେଇକି ନେଇକି ଯିବୁ।
ଜାଣିଲୁ, ସେ ତାଙ୍କର ଛେଳି। ହେଁ, ହଁ, ଫଟୋ ଭିଡିଓ କରୁଛି ନା ତୋର। ହଁ।
ଆରେ ଏଠି ରଖିଲେ କୁକୁର ଖାଇଦବ।
ନାଇଁ। ତାକୁ ଖାଇବାକୁ ଦେବୁ ନା ନାଇଁ ନା?
ତେନ୍ତୁଳି ଗଛ ଅଛି।
ହଁ, ତ ଏଇନା ଖାଇବାକୁ ଦେବୁ। ମୁଁ ତାକୁ ଖାଇବାକୁ ଦେଇଛି, ଆଉ ମତେ ପଇସା ଦିଅ, ମୁଁ ଦେବି। ହେଲା, ହଁ।
ଆରେ।
ହଁ, ସେଇଠି ଦେଖ ନା, ସେଟା କାହାର ଛେଳି? କାହାର ଛେଳି?
ଏଇ ଯେ ଆମର ଚୋରି କରିଛି ତାଙ୍କର ଛେଳି ମାଲ। ଯାଠି ମୁଁ କିଣିଥିଲି ନା ଛେଳିଟା।
ହଁ।
ତ ମୋର ଛେଳିଟା ସେଇଠି ଚୋରି କରିଛି, ତାଙ୍କର ଛେଳି ଯାଉ ଯାଉ, ଚୋରି ହେଇଯାଉ, ମରିଯାଉ।
ନାହିଁ ନା, ମେଡିସିନଟା ଦେଖିଦିଅ ନା, କୋଉଠି କାଳେ ଗୋଟେ ଷ୍ଟକରେ ରହିଯାଇଥିବ ଭୁଲରେ। ନାଇଁ।
ଏଠିରେ ତ କ୍ୟାଲସିୟମ ଅଛି। ହଁ, ସେଟା କଣ ପାଇଁ ନେବ କ୍ୟାଲସିୟମ ଏକ୍ସଟ୍ରା?
ଆଚ୍ଛା, ଦିଅନି ସେଟା, ଥାଉ।
ସେଟା ଦିଅନି। କ୍ୟାଲସିୟମ ଏକ୍ସଟ୍ରା କଣ ପାଇଁ ନେବ? ଏଥିରେ ତ କ୍ୟାଲସିୟମ ଅଛି।
ମେଡିସିନ ଷ୍ଟୋର ଆସିଥିଲି, ତାକପେଟ୍ ଅର୍ଡ଼ର ଦେଇଥିଲି, କିନ୍ତୁ ଆସିନି। ସେ ମେଡିସିନ କ'ଣ ମିଳୁନି, କିନ୍ତୁ ଏଇଟା ବି ଦରକାର ଆମର ଗେଲି ପାଇଁ, ତ ଏଇଟା ନେଇକି ଯାଉଛି। ତାର ତାକପେଟ୍ ମିଳିଲାନି, କୋଉଠି ବି ମିଳିଲାନି। ଏଇଟା ଲାଷ୍ଟ ସାର୍କୋଫେରଲ ଗୋଟେ ଧରିକି ଆସିଲି। ତାର ଭିଟାମିନଟା ସେ ଖାଉଥିଲା ଆଗରୁ, ସେଗୁଡ଼ା ଭିଟାମିନ ଗୁଡ଼ା, ଆଉ ଗୋଟେ ନେଇ ଆସିଲି ତା ପାଇଁ। ଟିକେ ଏଇଠି ଆଜି ଖରାରେ ତାକୁ କରିବା, ଟିକେ ଖରାରେ ସେ ରହୁ। ଆକ୍ଚୁଆଲି ଖରାରେ ରହିଲେ ନା।
ଦେଖ ଦେଖ, ତାର ସାଙ୍ଗରେ ଲଢିବା ପାଇଁ ଯିବ।
ହଁ, ତୁ ଏଇ।
ଏଇଠି ଆମେ ବସିବା। ହଁ, ଓହୋ, ରହ। ଟୁନଟୁନାର କାମଟା ସକାଳୁ ସାରିଦେଲେ ନା ଗୋଟେ କାମ ମୋର ସରେ। ଗୁଡାକ ସବୁ ବାହାରି ଯାଉଛି।
ସେ ଖାଲି ଚାହିଁ ରହିଛି କଣ କରୁଛି ବୋଲିକି।
ହଁ, ପୋଛି ପୋଛି ଦେଲା ବେଳକୁ ତାର ଉପର ଉପର ଗୁଡାକ ସବୁ ବାହାରି ଯାଉଛି। ରହ ବେଟା। କିନ୍ତୁ ଏଇଟା ନା ଗାଧେଇ ଦେଲେ ଆକ୍ଚୁଆଲି ତାକୁ ବାହାରି ଯାଆନ୍ତା, କିନ୍ତୁ ଡର ଲାଗୁଛି ନା ଗାଧେଇବାକୁ। ଟିକେ ଆଜି ଖରାଟା ଦେଇଛି, ଗୋଟେ ଖାଲି ଯେମିତି କରିଥିଲି ନା ସାମ୍ପୁରେ, ଏଇ ପଛଟା ଟିକେ କରିଦେଲେ ହୁଅନ୍ତା।
ହଁ, ତାପରେ ଟିକେ ଖରାରେ ଛାଡ଼ିଦବ।
ହଁ, ମଗରେ, କାରଣ ବାହାରୁଛି ମଇଳା ମଇଳା ଗୁଡା।
ପାଣି।
ଏଇଟା ମୁଁ ଭାବୁଛି ନା, ଏଇଟା ଏବେ ଟିକେ ସାମ୍ପୁ ଦେଇକି କରିଦେଲେ ଏଇ ଜାଗାଟା କ୍ଲିନ୍ ହେଇଯାନ୍ତା ହେଲେ ବଢିଆ। ଥରେ ସ୍କିନ୍ଟା କ୍ଲିୟର ହେଇଗଲେ ନା, ଏଇଗୁଡ଼ା ଦେଖୁଛନ୍ତି ନା?
ଚୋପା ଛାଡୁଛି ବଢିଆ।
ଚୋପା ଛାଡି ଯାଉଛି ପୁରା। ଆଉ ଟିକେ ଦିଅନ୍ତୁ। ଦେଇ ଦେଖିବା, କାଳେ ଛାଡିଯିବ।
ଚୋପା।
ଚୋପା ଛଡେଇବା, ଟୁନଟୁନାର ଚୋପା ଛଡେଇବା। ଏକାଥରେ ଯଦିଓ ଯିବ ନାହିଁ। ହଁ।
ଟିକେ ଟିକେ।
ଟିକେ ଟିକେ ପୁରା ଇଏରେ ଘଷି ଦଉଛି ନା, ପୁରା ମାନେ ଛାଡି ଯାଉଛି। ଏଇଟା ମେଡିସିନର କମାଲ ନା।
ହଁ।
ସେ ସ୍ପ୍ରେର ମାନେ ପୁରା ଛାଡିଗଲା ଅଙ୍କଲ। ହେଁ, ଏଇଟା ହଉଛି ସେ ତାଖବା ପେଟ ମେଡିସିନର କମାଲ। ଦେଖୁଛନ୍ତି, ପୁରା ଏମିତି ଚାରିଥର ପାଞ୍ଚ ଥର ପୁରା ଧୋଇକି କପଡ଼ାର।
ଓହୋ, ପୁରା ଏକଦମ।
ହଁ, ଏମିତିଆ ପୁରା ବାହାରି ଯାଉଛି। କିନ୍ତୁ କଣ କରିବା, ଏଇନା ଏଇଟା ବାହାରିଗଲା ନା, ଆ ପରେ ସେ ସ୍ପ୍ରେଟା ମାରି ଦେଇଥିଲେ ସ୍କିନ୍ଟା ପୁରା ରିପେୟାର କରିଦେଇଥାନ୍ତା। ଏଇଟା ବହୁତ ଟାଇମ୍ ଟେକିଂ। ଇଏ ଜିନିଷ ସାଙ୍ଗେ ସାଙ୍ଗେ ହବନି, ତାକୁ ଧୀରେ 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 ଧୀରେ। ର ବେଟା, ସେ ବି ଇରିଟେଟ୍ ହଉଛି ନା, ତାକୁ ଧୀରେ ଧୀରେ ବହୁତ ଦେଖେଇ ଦଉଛି, କିଛି ଇଏ ନାହିଁ। କିନ୍ତୁ ଏଇଗୁଡ଼ାରେ ପୁରା ଚୁଟି ପଳେଇ ଆସିଛି, ଦେଖୁଛନ୍ତି?
ହଁ, ପୁରା ଅଛି।
ଏଇଟା ଯେମିତି କ୍ଲିନ୍ ହେଇ ହେଇଯିବ ନା, ସେମିତି ଚୁଟି ଗୁଡାକ ପୁରା ସ୍କିନ୍ଟା ରିପେୟାର ହେଇଯିବା ଦରକାର।
ଚୁଟି
ଏଇଟା ତଥାପି ନା ଗୋଟେ ଲେୟାର ଏଇଟା ଉଠିଗଲା ଆଜି। ହେଁ।
ଆଉ ଅଛି।
ଆଉ ଅଛି ରୁହ ତ। ଗୋଡ ଗୁଡା ବି ତାର ଏତେ ପତଳା ନା, ତାକୁ ଟିକେ ଧରିବା ପାଇଁ ବି ଡର। ଆଜି ଖରାଟା ଦଉଛି ବୋଲି ସାହସ କରିଦେଲି, ନହେଲେ ତାକୁ କରିବା ବହୁତ ରିସ୍କି। କ୍ୟାଲସିୟମଟା ଡାଇରେକ୍ଟ ବି ତାକୁ ଦେବାକୁ ଡର। ହଁ, ମୁଁ ତ ଏଟା ଏତେ କମ ଦିନରେ ବାହାରିବ ଭାବି ନଥିଲି। ତଥାପି ତ ଅଙ୍କଲ 20-25 ଦିନ ହେଇଗଲାଣି ନା?
ହେଇଗଲାଣି।
ହଁ ନା, ମେଡିସିନଟା ଯଦି ସ୍ପ୍ରେଟା ଥାନ୍ତା ନା, ଏତେବେଳେ ସେ ପୁରା କ୍ଲିୟର କରିଦେଇ ସାରନ୍ତାଣି। ହଁ, କାହାକୁ ରାଗୁଛୁ ଟୁନୁ? ଜୟ ସୀତାରାମ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ସକାଳୁ ସକାଳୁ ମୋର ମେଡିସିନ ଷ୍ଟୋର ଯାଇ ଟୁନଟୁନା ପାଇଁ ମେଡିସିନ ଆଣି ତାର ସ୍କିନ୍ କେୟାର ରୁଟିନ୍ ତାର ଚାଲିଛି। ଦେଖାଯାଉ ଆଉ କେତେ ଦିନ ଲାଗୁଛି ମୋ ଟୁନୁର। ନା ପା ଛାଡ଼ିଗଲା, ଦେଖିଲୁ? ମାନେ ଇଚ୍ଛା ହଉଛି ନା ସବୁ ପୁରା ସ୍କିନ୍ଟା ସାରା ଟୋଟାଲ କରିଦେବି ପରିକା। ମାନେ ଯେମିତି ବାହାରୁଛି ଲାଗୁଛି କି ପୁରା ସବୁଆଡ଼େ ତାକୁ ମାନେ କରିଦିଅନ୍ତି। ଆଉ ଏଇ ଯୋଉ ଚୁଟିଟା ତଳେ ନା, ଏଇଟାରେ ଦେଖୁଛନ୍ତି ପୁରା ଗୋଟେ ଲେୟାର ବସିଛି। ଏଇଟାକୁ କେମିତି କରିଦେଲେ ହୁଅନ୍ତା କି?
ଏଟାକୁ ଟ୍ରିମ୍ କରିଦେଲା ପରେ କରିଦେ।
ନାଇଁ, ଟ୍ରିମ୍ ଆଉ କରିଦେଲେ ମୁହଁଟା ଭାରି ଖରାପ ଦେଖାଯିବ। ଦେଖେ, ଏଇ ଜାଗାଟା ପୁରା। ହଁ, ବ୍ରୁନୋ ଯା ଡିଆ କୁଦା।
ଏ ଯେବେଠୁ ଆସିକିରି ବାହାରେ ବନ୍ଧା ହୁଏ, ଖାଲି ବୁଲୁଥାଏ ଯେ ବୁଲୁଥାଏ ଯେ ବୁଲୁଥାଏ ଯେ।
ଚକ୍ରି।
ଆଜି ଟୁନୁର ସର୍ଭିସିଂ।
ଟୁନଟୁନାର ତୋର ସର୍ଭିସିଂ ହଉଛି, ରହ।
ଟୁନଟୁନାର।
ଖରା ଦଉଛି ବାବା। ହଁ, ଏଇ ଜାଗାଟା ଆକ୍ଚୁଆଲି ପୁରା ଚୁଟି ତଳ ତଳଟା ଇନଫେକ୍ସନଟା ଯୋଉଟା ପୁରା ବସିକି ରହିଛି। ମୁଁ କହିଲି ଏଇ ଜାଗାଟା ତାକୁ ଦବା ଆଜି ବି। ମୁଣ୍ଡଟା ବି ଅଧେ ଅଧେ କରିକିନା କରାହବ, ଏକାଥରେ ମୁଣ୍ଡଟା ବି ହବ।
ଏତେ ବଡ ମୁଣ୍ଡଟା।
ହଁ, ମୁଣ୍ଡଟାକୁ ବି ଅଧେ ଅଧେ ଟୁନୁର। ହଁ, ଟୁନଟୁନର ସର୍ଭିସିଂ ହଉଛି ନନା।
ଏଟା ଛାଡ଼ିଗଲା, କେତେ ବଢିଆ ଦେଖାଗଲା।
ହଁ, ପଛଟା ଦେଖିଲେ ନା?
देखो। हाँ, ये भी गोबर बढ़िया। ଆଉ କେହି ଛୁଇଁବ ନାହିଁ।
ହଁ, ସେଟା ସ୍ପ୍ରେଟା ତ ନାହିଁ, ଏଇଥିରେ କାମ ଚଳଉଛି, ଆଉ କଣ କରିବି? ତାକୁ ପୋଛା ପୋଛି କରିକି କ୍ରିମଟା ମାରିଦେଲି। ଆଉ କି ଆସେ ନନା, ତାକୁ ଟିକେ ଧରିଦିଅ, ମୋ ହାତରେ ଧୋଇକି ଆସେ। ତାକୁ ମେଡିସିନ ଗୁଡ଼ା ଖୁଆଇଦେବା, ରଖିଦେବା, ଆଉ କିଛି କାମ ନାହିଁ। ଟୁନୁ, ଟୁନୁ, ତୁ କୋଉଠି ବସିଛୁ? ହଁ, ତାକୁ ସେଇଠି ନନା ଥାଆନ୍ତୁ, ଧରିଥାନ୍ତୁ ତାକୁ। ମେଡିସିନଟା ମୁଁ ବାହାର କଲି। ଏଇଟା ଖାଇବ ଆଜି, ଟେଷ୍ଟି ଗୁଡ଼ ଭଳିଆ ଏଟା। ଇଲୁ ବାପା ମା, ଆଉ ଟିକେ ରହିଲା ବାବା। ଏଥିରେ ତୋର ସ୍କିନ୍ଟା ଠିକ ହେବ, ବୁଝିଲୁ? ଓହୋ, ହିରୋ ଆସିଛି କି? ଏଇଟା ମୋର ସୁପର ହିରୋ। ଏଇଟା ଯେ ମୋର ହିରୋ।
ପୁଷ୍ପା।
ପୁଷ୍ପା ହଉଛି ମୋର ହିରୋ। ନନା, ଆପଣଙ୍କ ଅବସ୍ଥାଟା କିନ୍ତୁ ପୁଷ୍ପା ସାଂଘାତିକ କରିସାରିଲାଣି।
କଣ ହେଲା?
କିଛି ନାହିଁ, କିଛି ନାହିଁ। ଓହୋ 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 ବାବା, ହଁ, ରୋ ରୋ, ଗାଡି ଆସୁଛି ବାବା, ଟିକେ ସାଇଡ ହେଇଯା। ହଁ।
କାଦୁଅରେ ଜାନା, କାଦୁଅରେ ଜାନା।
ତ ଏଟା ପୁରା କାଦୁଅ ହେଇଯାଉଛି।
ବାह, ଗୁଡ।
ଗଳାଟା କିଛି ବୁଝେନି, ଖାଲି ବଲ୍ ଦରକାର, ଖାଲି ବଲ୍ ଦରକାର ତାକୁ। ଏଟା କଥା ମାନେ ବୋଲି ସମସ୍ତଙ୍କର ପ୍ରିୟ, ନାଇଁ କି? ବଦମାସି ହେଲେ ବି କଥା ମାନେ।
ବଦମାସି ଏଇଟା।
ଆଉ ଗୋବରକୁ କିଏ ସେ ଗେଲା କରିବ? କେହି ଗେଲା କରିବେନି। ଛେଳି। ହଁ।
ଫଟୋ ଉଠେଇ ଦିଅ।
ହଁ, ତମର ଛେଳି।
ଏଠି କାଡ଼ା ହେଇଛି।
ହଁ, ବଗାଳିଆ ବଗାଳିଆଟା ଠିକ ନାଇଁ ନି, ଛେଳି ବଗାଳି। ହେଁ? ହଁ, ମରି ଯାଇଥାନ୍ତେ ତ ପୁରା ପୁରା ତାର
କାଶିଟା ନା?
ଖାସି ଗୁଡା।
କାଶି କେତେ ପଇସା ଜିତା ତାର ମରିଗଲେ।
ଆଉ ତମର ସେ ତମର ଉଦ୍ଧାର କରିଦେଇଛି, ଆଉ ତାକୁ ଦେଇଦବ ଟିକେ ଖର୍ଚ୍ଚ ଆଉ ତାକୁ।
ହଁ, ସେଟା ତ ମିଳିବ।
ହଁ, ବରେଇଛି। ତା ଭିତରକୁ ଯିଏ ପଶିବ ନା, ମୁସ୍କିଲ ଅଛି। ଗୋବର ଭିତରେ ପୁରା ଦଙ୍କିରେ।
ଗାଡ଼ିଟା ଗୋଟେ ବାଟ କି ନା ନାଇଁ ଦିଶ ଏଠି।
ହଁ।
ନାଇଁ ଦିଶ।
ଆଉ? ବହୁତ ଗାଢାଟା ନାଇଁ ଏଇଠି ନା ଗୋଟେ।
କିଏ କହୁଛି?
ସଞ୍ଜରେ ଆସିବ, ନେଇଯିବ କହୁଛି।
ଘରେ କେହି ଛୁଆ ଆଉ କିଏ ତୁ ତ ଜାଣିନି କି ଘରକେ ଦେଖିଛୁ ଆଉ।
ଦେଖିଛୁ, କୁହ ତାକୁ ଇଏ କରିବା, ତାକୁ ଦେଇଦବ ତା ଖର୍ଚ୍ଚ ପାଣି। ହଁ, ହଁ, ଠିକ ଅଛି, ଯାଅ।
ଫଟୋ ଉଠେଇଲୁ?
ଛାଡ଼ିଦେଲା ସେ, ଦେଇଦେଲା। ଯା ମାଣୁ, ରଖିଦେ ଯା ସେଟା ଭିତରେ ପଡା।
ଗୋଡ଼ା।
ଗୋଟେ କୁକୁର ଗୋଡ଼ରେ ଚଢ଼ି ଯାଇଛି ଗାଡ଼ି, ରକ୍ତ ବନ୍ଦ ହଉନି। ଆମେ ଯିବା, ତାକୁ ଟିକେ ନ କରିଦେଲେ ସେ ଲୋକ ସବୁ।
କିଏ ଆସୁଛନ୍ତି ଲୋକ ବାକ?
କଣ ପାଇଁ ରକ୍ତ ବହୁଛି ନା?
ଆପଣ ଯିବେନି। ଠିକ, କୁନୁଟା ଯାଉଛି। ବଢିଆ ହେଇଛି ତା ଗାଡିଟା ନା? ଆମର ଗୋଟେ ଆଜି ଅଙ୍କଲ ଗୁଡ ନ୍ୟୁଜ। ଆପଣ ଜାଣିଛନ୍ତି ନା ନାଇଁ?
ହଁ, ଶୁଣିଲି ପରା।
ଆମର କଣ୍ଢେଇର ଆଜି ପୁଅ ହେଇଛି। ମାନେ ନନାଙ୍କର
ନନା।
ନାତି ଆଜି ମାନେ ଆସିଛି, ନୂଆ ନାତି ଆସିଛି।
ନୂଆ ନାତି
ଏମିତି ତ ଆଗରୁ ଅଛି।
ଆଗରୁ ଅଛି। ଲେକିନ ଏବେ ଆଜି ନୂଆ ନାତି ଆସିଛି।
ବଜରଙ୍ଗବଲୀଙ୍କ କୃପା।
ଆଜି ଦେହଟା ଖରାପ। ହଁ, ଷ୍ଟାଇଲ ନା, ଝାଡା ହଉଛି ଆଜି ତାକୁ।
ହଁ।
ଶୁଖିଲା, ମୁହଁଟା ଶୁଖି ଯାଇଛି ଦେଖୁନା, ମୁହଁଟା ପୁରା ଶୁଖି ଯାଇଛି ଆଜି।
ତଥାପି ସାଇକେଲ ଚାଲିବ।
ନା, ସାଇକେଲ ଚଲା ବନ୍ଦ ହବନି। ଆମେ ବାସ୍, ଆମେ ଏବେ ବଡ଼ବିଲ ପାର ହେଲେ ଲାଇଟ୍ ଜଳିଲାଣି। ଆମେ ପହଞ୍ଚିବା, ତାକୁ ଟ୍ରିଟମେଣ୍ଟ କରିବା, କେତେବେଳେ ଆସିବା? ପହଞ୍ଚିଗଲେ ଆଉ ଟିକେ।
ହଁ।
ଓହୋ।
ଆଉ ଡ୍ରେସିଂ କରିବା।
ଗୋଡଟା ଫାଟି ଯାଇଛି ନା? ର ର ର।
କଣ ହେଲା ରେ ହିରୋ?
ର, ସେ ଆସିକି ଶୁଙ୍ଘି ଯାଉଛି ତ। ହେ, ଗୋଡଟା ଟେକିକିନା ରଖୁଛି।
ଗାଡ଼ି ମାଡ଼ି ଦେଇଥିଲା।
ଆଙ୍ଗୁଳିଟା ଗାଡି ମାଡ଼ି ଦେଇଛି। ଆଚ୍ଛା, ଗୋଡଟା ଟେକିକିନା ରଖିଲା। ଏକ ନା ଏକ ତ ତିନି ଗୋଡିଆଟା, ତାପରେ ତାକୁ ଗାଡି ମାରି ଦେଇଛି। ମା।
ତା ଜୀବନ
ସେ ଆସିକି ସେ ଠିଆ ହେଇଯାଉଛି।
ଆ ଆ।
ହଁ, ସେ ଗ୍ରିଲଟା ବାନ୍ଧିଦେଲେ ସେ ଠିକ ରହିବ। ଚାଲ, ମାନେ ଠପ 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 ହେଇକି ପଡୁଛି ନା ସକାଳୁ। ଓହୋ, ଛଟପଟ ହେଲେ ବ୍ଲଡଟା ବେଶୀ ବାହାରିବ ଆଉ। ହେ ଟମି, ଦେଖ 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 ଦେଖ, ଇଆଡ଼େ ଦେଖ ଦେଖ।
ବହୁତ ରାଗିଗଲାଣି।
ହୁଁ। ତୁ କାମୁଡୁଥା ସେଠି, ସେଇ ରୋପଟା ବୋଲି ରହିଛି, ୱେୟାର ରୋପଟା ବୋଲି। ନନା, ଚିରିଦବନି ତ ଏ ରୋପଟା?
ପୁରା। ଟିକେ ଏଇଟା।
ଚିରିଦେଲେ ଆପଣଙ୍କୁ କାମୁଡି ଦବ।
ଜମା କାମୁଡ଼ିବନି।
ନା, କାମୁଡ଼ିବ ନାହିଁ।
ନା, ଛିଡ଼ିବନି ସେ।
ତଳେ ପଡି
ଭିଜିବା ଦରକାର ସେଟା।
ହଁ ଯେ, ତଳେ ଭିଜିଗଲେ ତ ସେ ଆପେ ବେଟର।
ତଳଟା ପୁରା ଲାଗିଯାଇଛି।
ହଁ। ବେଟାଡିନ ଗୁଡାକ ସେମିତିଆ ମାନେ ଲାଗୁଛି କି। ହଁ, କଣ ହେଲା? ପୁରା ଲାଗିକି ରହିଛି ସେଟାକୁ ଚୋବେଇକି ଛିଣ୍ଡେଇବ ବୋଲି। ମାନେ ଘା ହେଇଟା ବେଶୀ ଦିନ ହେଇକି ରହିଗଲେ ପୋକ ହେଇଯିବ ନା। ହଁ।
କୁଆଡ଼େ।
ହଁ। ନନା, ହଡବଡି ହୁଅନ୍ତୁନି, ଆରାମସେ ଆରାମସେ।
ରାବିଜଟା ବର୍ଷେ ହେଇଯିବ। ସେପ୍ଟେମ୍ବର ଦିଆହେଇଥିଲା।
ଓ, ରାବିଜ ବି ଦିଆ ହେଇନି?
ହଁ, ଦିଆହେଇଛି, ସେପ୍ଟେମ୍ବର ଦିଆହେଇଥିଲା।
ଏଇଟା ହେଇଗଲା। ଓହୋ।
ନାଇଁ, ରାଗିବନି, କିଛି କରେନି। ପୁଣି ରାଗିବନି।
ଓହୋ, ଯା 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 ଯା, ପଳେଇଲା ଘରକୁ। କଣ ହେଇଛି ବାବା ତୋର? ହଁ, କଣ କରିଦେଲେ ତୋତେ? ଆସିକି ଲୁଚିଲା।
ସେ ଲୁଚିଗଲା।
ତିନିଟା ଗୋଡ ବୋଲି ତା ପାଇଁ ଟିକେ ବେଶୀ ସିମ୍ପାଥି ରହିଲା ବୋଧେ ମ୍ୟାଡାମଙ୍କର। ହଁ, ବହୁତ କେୟାର, ସେ ଜଣା ପଡୁଛି ତାକୁ ଦେଖିଲେ ଯେ ସେ କେୟାରରେ ଅଛି ବୋଲିକିନା।
ଆମର ଆଖିରୁ ଲୁହ ବାହାରିବ ଆଗେ।
ଦେଖନ୍ତୁ, ଆମେ ଢାଳିଦେଲେ ବୋଲି ସେ କପଡ଼ାଟା ଭିଜିକି ରହିଲା ମେଡିସିନଟା। ସେଟା ଯାଇ ବ୍ଲଡ ବନ୍ଦ।
ଆଜ୍ଞା। ସେଟା।
ଏଇଆ ମିଶ୍ରାକୁ ତାକୁ ଛାଡ଼ି ଦିଅନ୍ତୁ, କାହିଁକିନା ଯାହା ହେଲେ ନା।
ହୁଁ, ବାଇଚାନ୍ସ ତାକୁ ଟିକେ ପେନ୍ ହଉଥିବ ନା। କିଛି କରିବନି ଯେ, ହେଲେ ବି ବାଇଚାନ୍ସ ଦାନ୍ତ ଫାନ୍ତ ଲଗେଇଦବ। ହଁ ବା, ଛିଣ୍ଡେଇ ଦେଲା ତାରଟାକୁ ପୁରା।
ପୁରା।
ଆମେ ଆସିଥିଲୁ ଏଇ ଜାଗା ଆକ୍ଚୁଆଲି ଯୋଡ଼ାର। ମାନେ ଟାଇମ୍ ହେଇଗଲା 6:45। କିଏ ସେ? କିଏ ସେ ଭୁକିଲାନି ତ?
ମାନେ ୟାର ଆକ୍ଟିଭିଟି ଏଥର ଜାଣିଗଲେ ତୁମେ।
ହଁ। ମା, ଛୁଆ ଗୁଡାକ ମୋର ଅନେଇଛନ୍ତି ରେ। ଛାଡ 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 ଛାଡ, ତୋ ଛୁଆ ଖାଇବେ, ଛାଡ, ଉଠୁ ଉଠୁ, ଛୁଆ କାନ୍ଦୁଛନ୍ତି ତୋର। ରହ, ଖୋଲିଦିଏ ପାଗଳିଟା, ରହ ପାଗଳି, ଦେଖ ଦେଖ। ଟାଙ୍ଗିରୁ ସେ ଭାଇ ଫୋନ କରିଥିଲେ ନା?
ହଁ।
ବହୁତ ଥର ଫୋନ କଲେଣି।
ବହୁତ ଥର ଫୋନ କଲାଣି।
ତାଙ୍କ ଛୁଆଟାର ସ୍କିନ୍ ଇନଫେକ୍ସନ ହେଇଥିଲା। 6 ମାସର ସ୍ପିଚଟା ସ୍କିନ୍ ରେ ମାନେ ର୍ୟାସ୍ ହେଇଯାଉଛି ଆଉ ଚୁଟି ଗୁଡା ପୁଳା ପୁଳା କିନା କୁଣ୍ଡେଇ ହେଇକିନା ଉପୁଡି ଯାଉଛି। ତ ବର୍ଷା ଦିନରେ ଏଇଟା କମନ ପ୍ରୋବ୍ଲେମ ଡଗର।
ନା, ବିଦୁର ବେହେରା।
ବିଦୁର ବେହେରା, ହଁ।
ହଁ। ସେ ମତେ କଥା ହଉଥିଲେ। ତ ମୁଁ ତାଙ୍କୁ ଲେଖିକି ଦେଇଦେଇଛି ମେଲୋନେକ୍ସ ଓରାଲ ଡ୍ରପ୍। ସେ 6 ମାସର ପପିଟା କହୁଥିଲେ। 2 ml daily. Melonex oral drop 0.5 ml daily for 3 days. Nutricote Advance 3 ml Daily.
Regular.
ଏଇଟା ରେଗୁଲାର ଦେଲେ ଫଙ୍ଗାଲ ଇନଫେକ୍ସନ କମିଯିବ।
ନ୍ୟୁଟ୍ରିକୋଟ ଆଡଭାନ୍ସ ବଦଳରେ ହିମାଲୟା ଫରଗ୍ଲୋ ବି ଦେଇପାରିବ।
ହଁ, ଫରଗ୍ଲୋ ଦେଇପାରିବ।
ଯାହା ଯୋଉ
ଯୋଉଟା available ଥିବ।
ଯୋଉଟା ଆଭେଲେବୁଲ ହବ।
ହଁ, ନାଇଁ, ଏଟା ଇଏ।
କାରଣ ନ୍ୟୁଟ୍ରିକୋଟ ଆଡଭାନ୍ସଟା ବହୁତ ଜଣଙ୍କୁ ମୁଁ ଦେଖୁଛି ରିଆକ୍ସନ କରୁଛି, ବାନ୍ତି ଫାନ୍ତି କରୁଛନ୍ତି, ଟିକେ ସୁଟ୍ କରୁନି। ତ ହିମାଲୟା ଫରଗ୍ଲୋଟା ବେଟର ତା ଅପେକ୍ଷା।
ହଁ।
କିନ୍ତୁ ଯଦି ସୁଟ୍ କରିଗଲା ନା, ତାହେଲେ ନ୍ୟୁଟ୍ରିକୋଟ ଆଡଭାନ୍ସଟା ଭଲ କାମ କରେ ଇମିଡିଏଟ।
ବଢିଆ। ଇଏ ଆପଣ ମେସେଜ କରନ୍ତୁ। ମେସେଜ କଲେ ବି ଆମେ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କର ପ୍ରୋବ୍ଲେମର ସଲ୍ୟୁସନ ଦେବା।
ମେଡିସିନଟା କହିଦେଲେ ସେଟା ଫଙ୍ଗାଲ ଇନଫେକ୍ସନ ପାଇଁ କାମ କରିବ। ଏଇଟା 6 ମନ୍ଥର ପପି ପାଇଁ ସେ କହିଲେ। ହେଲା, ତ ଡୋଜଟା
ଡୋଜ ଅପ୍ ଡାଉନ ହବ, ସେଟା ପଚାରିଦେବେ।
ହଁ, ଆଉ ଯିଏ ବି ୟୁଜ କରିବେ ପ୍ରପର ଗାଇଡ ରେ କରିବେ ଡକ୍ଟରଙ୍କର। ତ ଆଜି ପାଇଁ ଭିଡିଓଟା ଏଇଠି ରଖିବା। କାଲି ପୁଣି ଦେଖା ହବ ନେକ୍ସଟ ଏପିସୋଡରେ। ଜୟ ସୀତାରାମ।
ଜୟ ସୀତା।